ମଦ୍ୟପର ଛୁରା ମାଡ଼ରେ ଦୁଇ ବ୍ୟକ୍ତି ଗୁରୁତର। ଆକ୍ରମଣ ଶିକାର ଦୁଇ ବ୍ୟକ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନାର ତଳମୂଳ ଗ୍ରାମ ଶାସନା ପଞ୍ଚାୟତରେ ଜଣେ ମଦ୍ୟପର ଛୁରା ମାଡ଼ରେ ବାପ ପୁଅ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ବ୍ୟକ୍ତିମାନେ ହେଲେ ଭାଗୀରଥୀ ସେଠୀ ଓ ଦୁଷ୍ମନ୍ତ ସେଠୀ। ପ୍ରାଥମିକ ସୂଚନା ମୁତାବକ, ଗ୍ରାମର ଦିବାକର ସେଠୀ ମଦ୍ୟପାନ କରି ଗ୍ରାମରେ ଉତ୍ପାତ କରୁଥିବା ବେଳେ ଭାଗୀରଥୀ ସେଠୀଙ୍କ ସହ ବଚସା ହୋଇଥିଲା। ବଚସାରେ ଉତ୍କ୍ଷିପ୍ତ ହୋଇ ପୁଅ ଦୁଷ୍ମନ୍ତ ଦିବାକରକୁ ଆକ୍ରମଣ କରିଥିଲେ। ତେବେ ଦିବାକର ପାଖରେ ରଖିଥିବା ଏକ ଛୁରୀରେ ଭାଗୀରଥୀକୁ ଆକ୍ରମଣ କରିବା ସହ ଦୁଷ୍ମନ୍ତକୁ ଆକ୍ରମଣ କରିଥିଲା। ତେବେ ଘଟଣା ବିଷୟରେ ମହିଧରପୁର ଫାଣ୍ଡି ଅଧିକାରୀ ମାନସ ମିଶ୍ର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦିବାକରକୁ ଅଟକ ରଖିବା ସହ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଦିବାକର ମଧ୍ୟ ଆକ୍ରମଣରେ ଆହତ ଥିବାରୁ ବଅଁରପାଳ ପୋଲିସ ଚିକିତ୍ସା ପାଇଁ ପଠାଇଛନ୍ତି।